ନମସ୍କାର ସାଙ୍ଗମାନେ, ସକାଳର ପହିଲି କିରଣରେ ଯେତେବେଳେ ଆମେ ସେଜରୁ ଉଠିଥାଉ, ସେତେବେଳେ କୋଇଲିର ସେଇ କୁହୁ କୁହୁ ଶବ୍ଦଟି ଆମ ମନ ଆଉ ହୃଦୟକୁ ଖୁସି କରିଥାଏ। ସେଇ କୋଇଲିକୁ ଏଇ ମଣିଷ ପ୍ରଶ୍ନ କଲା, କୋଇଲି, ତୋ ସ୍ୱର ଶୁଣିବା ପାଇଁ ମନ ବ୍ୟାକୁଳ ହୋଇଥାଏ, ତୁ ଯଦି ସତରେ ନା କଳା ନ ହୋଇଥାନ୍ତୁ କେତେ ସୁନ୍ଦର ହୋଇଥାନ୍ତୁ। ଠିକ୍ ସେମିତି ଏକ ବିଶାଳ ସମୁଦ୍ରକୁ ମଣିଷ ପ୍ରଶ୍ନ କଲା, ଯେଉଁ ସମୁଦ୍ରକୁ ମଣିଷ ଯାଏ ସେଇ ସୁନ୍ଦର ଢେଉ ଭାଙ୍ଗିବା ପାଇଁ। ଆଉ ସେଇ ମଣିଷ ସେଇ ସମୁଦ୍ରକୁ ପଚାରିଲା, ସମୁଦ୍ର, ତୁ ଦୁନିଆର ସବୁଠୁ ବଡ଼, ତୋର କେବେ ଶେଷ ବୋଲି ଗୋଟେ ଶବ୍ଦ ନାହିଁ, ହେଲେ ତୋର ପାଣିକୁ ଏ ମଣିଷ କେବେ ପିଇ ନଥାଏ। ତ ପାଣି ଯଦି ଲୁଣିଆ ନ ହୋଇଥାନ୍ତା ନା, ତାହେଲେ କେତେ ଲୋକଙ୍କ କାମରେ ଆସିଥାନ୍ତା। ଠିକ୍ ସେମିତି ଦୁନିଆର ସର୍ବଶ୍ରେଷ୍ଠ ଫୁଲ ଗୋଲାପ, ଯେଉଁ ଗୋଲାପ ସୁନ୍ଦର ହୋଇଥାଏ, ସେ ଗୋଲାପକୁ ବି ମଧ୍ୟ ମଣିଷ ପଚାରିଲା, ଗୋଲାପ, ତୁ ଦେଖିବା ପାଇଁ ବହୁତ ସୁନ୍ଦର, ସବୁ ଫୁଲଠାରୁ ତୁ ନାଲି ଗୋଲାପ, ତୋ ଗୋଲାପରେ ମନ ଭରି ହୋଇଯାଏ ଦେଖିଲେ, କିନ୍ତୁ ତୋ ଗୋଲାପରେ ଯଦି କଣ୍ଟା ନଥାନ୍ତା ନା, ତାହେଲେ ତୁ କେତେ ସୁନ୍ଦର ହୋଇଥାନ୍ତୁ, ସମସ୍ତଙ୍କ ପାଖରେ ସବୁବେଳେ ପାଇଁ ଆଦର ହୋଇ ରହିଥାନ୍ତୁ। ଏଇ ତିନି ଜଣ ଯାକ ମଣିଷକୁ ପ୍ରଶ୍ନ କଲେ, ତୁ ଏମିତି ଏକ ମାନବ ଯିଏକି ସବୁବେଳେ ଅନ୍ୟର ଖରାପ ଗୁଣକୁ ଲକ୍ଷ୍ୟ କରିଥାଉ, ଅନ୍ୟର ଖରାପ ଗୁଣକୁ ତୁ ବିଚାର କରିଥାଉ, ସମାଜ ପାଖରେ ସବୁବେଳେ ଗୋଟିଏ ଭଲ ମଣିଷକୁ ତୁ ଖରାପ ଦର୍ଶାଇଥାଉ। ତୁ ଯଦି ଅନ୍ୟର ଦୁର୍ବଳତାକୁ ବାଛି ନଥାନ୍ତୁ ନା, ତାହେଲେ ତୁ ବି ମଣିଷ କେତେ ସୁନ୍ଦର ହୋଇଥାନ୍ତୁ। ଦେଖିଲି, ଯେଉଁ ମଣିଷ ଗୋଲାପ, ଯେଉଁ ମଣିଷ ସମୁଦ୍ର, ଯେଉଁ ମଣିଷ କୋଇଲିକୁ ପ୍ରଶ୍ନ କରୁଥିଲା, ସେ ତିନି ଜଣ ଯାକ ମଧ୍ୟ ମଣିଷକୁ ପ୍ରଶ୍ନ କଲେ, ତୁ ଯଦି ଅନ୍ୟର ଦୁର୍ବଳତାକୁ ବାଛି ନଥାନ୍ତୁ ନା, ତାହେଲେ ତୁ ବି ଜଣେ ଗୋଟେ ଭଲ ମଣିଷ ହୋଇଥାନ୍ତୁ। ଆଜ୍ଞା ହଁ, ଆଜି ଜୀବନ କାଲିକି ନାହିଁ, କେତେବେଳେ କେଉଁ ସମୟରେ ଆମେ ଏ ସମାଜରୁ ଲିଭିଯିବା କେହି ବି ଜାଣିନେ। ତାହେଲେ ଏତେ ରାଗ, ରୁଷା, ହିଂସା କ'ଣ ପାଇଁ? ଯେତିକି ଦିନ ବଞ୍ଚିତେ ହସ ଖୁସିରେ ବଞ୍ଚିବା, ଅନ୍ୟକୁ ହସାଇବା, ଦେଖିବା ଜୀବନ କେତେ ଆନନ୍ଦମୟ ଲାଗିବ। ଆଜ୍ଞା ହଁ, ଥରୁଟିଏ ନିଜ ହୃଦୟରୁ ସେଇ ଅହଙ୍କାରକୁ ବାହାର କରିଦିଅନ୍ତୁ ନା, ଦେଖିବେ ଜୀବନ ଆନନ୍ଦମୟରେ କଟିବ।